ଚେନ୍ ଛିଡ଼େଇ ଦେଲା ଇଏ। ଗାଇସ୍, ମୋ ରୂପା ଚେନ୍ ଛିଡ଼େଇ ଦେଲା ଇଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଗୋଟେ ନୂଆ ଭ୍ଲଗ୍ରେ। ମୁଁ ଜାଣିଛି ମୁଁ ବହୁତ ଟାଇମ୍ ପରେ ଭିଡ଼ିଓ ବନାଉଛି ଆଣ୍ଡ ଆଜି ପାଖରୁ ତୁମମାନଙ୍କ ପାଇଁ ଏଇଭଳିଆ ଭ୍ଲଗ୍ ଆସୁଥିବ, ୟା ତ ଡେଲି ୟା ଫିର୍ ଦିନେ ଛାଡ଼ିକି ଦିନେ। ଦେଖିବା ଯେଉଁଟା ମୋତେ ସୁଟେବଲ୍ ଲାଗିବ, ଯେଉଁଟା ମୋତେ ଠିକ୍ ଲାଗିବ। ଓକେ, ମୁଁ ତୁମକୁ ଆଉ ଗୋଟେ ଜିନିଷ ଜଣାଉଛି, that is କି ଭାଇ ଏବେ ଟାଇମ୍ ହେଇଛି 9:15 ଆଣ୍ଡ ଭାଇ ମୁଁ ତୁମକୁ ଗୋଟେ ଜିନିଷ ଅନେଷ୍ଟଲି କହୁଛି ଭାଇ, ଏତେ ଜୋରରେ ଖରା ଏବେ ପାଖରୁ ହେଉଛି। ଆଣ୍ଡ ଯେଉଁଠି ମୁଁ ରୁହେ, ମୁଁ ତୁମକୁ କ'ଣ କହିବି, ମୁଁ ରୁହେ ପୁରା ଟପ୍ ଫ୍ଲୋରରେ, ମାନେ ଟେରେସ୍ ବାଲା ପୋର୍ସନ୍ରେ ଆମ ଘର, ଆମ ରୁମ୍ ଯେଉଁଠି ଅଛି ପୁରା ଛାତ ଉପରେ। ଆଣ୍ଡ ଭାଇ ଏଇଠି ନା ଭାଇ ପ୍ରବଳ ଗରମ ହୁଏ, ପ୍ରବଳ ଗରମ। ମୁଁ ତୁମକୁ କେମିତି ଏକ୍ସପ୍ଲେନ୍ କରିବି ଜାଣା ମୁଁ ବି ଜାଣିଛି ଭାଇ, ଯେଉଁ ଗରମରେ ମୁଁ ରୁହେ ମୁଁ ଜାଣିଛି। ଦେଖିପାରୁଥିବ ମୁଁ ରୁହେ କେତେ ଉପରେ, ଦେଖ ସେଇଠି ରହିଲା ଗ୍ରାଉଣ୍ଡ ଫ୍ଲୋର୍, ଫର୍ଷ୍ଟ ଫ୍ଲୋର୍, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଦେଖୁଛୁ, ଉପରେ ଆଉ ଛାତ ନାହିଁ ଭାଇ, ଏଇଟା ହିଁ ସବୁଠୁ ଉପର ଫ୍ଲୋର୍। ଆମେ ରହୁ ଏଇଠି ଭାଇ, ବହୁତ ଗରମ ହୁଏ ଏଇଠି। ବାକି ଛାଡ଼, ସେ ହେଉଛି ମୋ ଦୁଃଖ କାହାଣୀ। ବର୍ତ୍ତମାନ ହେଉଛି 9:15 as I said, and ଏବେ ମୁଁ ଯାଉଛି ବାହାରକୁ, ମାନେ ଏବେ ମୁଁ ଯିବି ବାହାରକୁ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ମୁଁ ସକାଳୁ କିଛି ଖାଇନାହିଁ ଘରେ। ଭାବୁଛି ଆଜି ବାହାରେ ଖାଇଦେବି। ଚାଲ ତମେ ବି ଚାଲ। ତ ଗାଇଜ୍, ଫାଇନାଲି ଆମେ ବ୍ରେକଫାଷ୍ଟ କରିସାରିଲୁ। ବ୍ରେକଫାଷ୍ଟ କରିକି ଏବେ ଆମେ ୱାପସ ଯାଉଛୁ ଘରକୁ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ବର୍ତ୍ତମାନ ଆମେ ଯାଉଛୁ ଥଣ୍ଡା ଟିକେ ପିଇବା, କୋଲ୍ଡ ଡ୍ରିଙ୍କ ପିଇବା, କାହିଁକିନା ଆମେ ଖାଇକି ପାଣି ବାଣି ପିଇନୁ। ଅଙ୍କଲ, ଥଣ୍ଡା ଦିଅ, ଥମ୍ସ ଅପ୍ ଦୁଇଟା। ଆମେ ଆସିଲୁ ଦୋକାନ, ଏଠି ଆମେ ଥଣ୍ଡା ପିଇଲୁ। ଆଣ୍ଡ ମା ଏବେ କଲ୍ କରିଥିଲେ, କହିଲେ କି ବିଲାତି ନେଇକି ଆସ। ତ ବାପସ ଏବେ ଆମେ ମାର୍କେଟ ଯିବା ବିଲାତି ଆଣିବା ପାଇଁ। ଚାଲ, let's go. ଆମେ ମାର୍କେଟିଂ କରିକି ଘରକୁ ପହଞ୍ଚିଗଲୁ।
A few moments later.
ତ ଗାଇସ୍, ବର୍ତ୍ତମାନ ହେଉଛି ଟାଇମ୍ 11:30। ମୁଁ ସେତେବେଳୁ ଘରେ ଥିଲି ଆଣ୍ଡ ମୁଁ ଏବେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛି, ବହୁତ ହି ସ୍ପେଶିଆଲ ଜାଗା ଆକ୍ଚୁଆଲି। ସେଇଠି ମୁଁ ଏକା ଯାଉନି, ମୋ ସାଙ୍ଗରେ ଅଛି ମୋ ଭାଇ, ଆଉ ଆଗରେ ରାହୁଲ ଆଉ ରଘୁ ଆମ ପାଇଁ ୱେଟ୍ କରୁଛନ୍ତି। ଆକ୍ଚୁଆଲି ସେଇଠି ଆମେ ଗାଧୋଇବାକୁ ଯାଉଛୁ। ସେଇଠି ଗୋଟେ ଆମର ଅଛି ପ୍ରାଇଭେଟ୍ ସୁଇମିଂ ପୁଲ୍, ତୁମକୁ ଦେଖେଇବି ଆଜି ମୋର ପ୍ରାଇଭେଟ୍ ସୁଇମିଂ ପୁଲ୍। ତ ଗାଇସ୍, ଦେଖିପାରୁଥିବେ ପଛରେ ଯେଉଁ କଲେଜ, MPC autonomous college, ଏଇଟା ହେଉଛି ମୋ କଲେଜ, ମୁଁ ଏଇଠି ପଢ଼େ। ଆଣ୍ଡ ରାହୁଲ ମାନେ ଏଇଠି ସମୟରେ ସାମ୍ନାରେ ଅଛନ୍ତି, ଗୋଟେ ଦୋକାନ ପାଖରେ ରହିଲେ ସେମାନେ। ତ ଏଇଠି ଦେଖିପାରୁଥିବେ, ଏଇଠି ଅଛି ରାହୁଲ, ଶୁଭ୍ର, ରଘୁ, ଏମାନେ ସବୁ ଏଇଠି ଅଛନ୍ତି।
A few moments later.
Finally ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନକୁ, ଯେଉଁଠିକି ଆମେ ଆସୁଥିଲୁ। ଆଣ୍ଡ ଏଇଠି ଗୋଟେ ଆମର ଅଛି ପ୍ରାଇଭେଟ୍ ସୁଇମିଂ ପୁଲ୍, ତୁମକୁ ମୁଁ କହିଥିଲି ଯେଉଁ, ଏଇଠି ଦେଖିପାରିବ, ମୁଁ ତ ଦେଖାଉଛି, ୱେଟ୍। ତ ଇଏ ହେଉଛି ଆମ ସୁଇମିଂ ପୁଲ୍, ଦେଖୁଛ? ଏଇଠି ଆମେ ପାଣି ପୁରା ଫୁଲ୍ କରିବା। ପାଣି ଯେତିକି ଅଛି, ଅଳ୍ପ ଅଛି ପାଣି, ଅପରିଷ୍କାର ହେଇଛି। ଆକ୍ଚୁଆଲି ଆମେ କାଲି ଆସିଥିଲୁ, ସାବୁନ ଫାବୁନ ଟିକେ ଫେଣ ଫେଣ ପଡ଼ିକି ଟିକେ ପାଣି ଅପରିଷ୍କାର ହେଇଛି। ଏଟାକୁ ସବୁ କାଢ଼ିଦେବା, ତାପରେ ଏଠି ପାଣି ଫୁଲ୍ କରି ଆମେ ଟିକେ ଗାଧୋଇବା ପାଇଁ ବହୁତ ମଜା ଆସିବ।
ଦେଖିପାରୁଥିବ ଗାଇସ୍, ଦୁଇ ଭାଇ ଝଗଡ଼ା ଲାଗୁଛନ୍ତି ବାଲ୍ଟି ଖୋଲିବାରେ, ହେଲେ ବାଲ୍ଟି କେହି ଖୋଲି ପାରୁନାହାନ୍ତି। ଓ ଓ ଓ ଓ ଓ ଓ ଓ।
ଏବେ ରାହୁଲକୁ ଦିଆହେଇଛି ବାଲ୍ଟି, ଦେଖିବା ରାହୁଲ ଖୋଲି ପାରୁଛି କି ନାହିଁ।
ଏଇଟା ଗୋଟେ କଥା।
ଏଇଟା ଗୋଟେ କଥା, ପ୍ୟାଣ୍ଟରେ ହଗିଦେଲୁ ନା ଦେଖ,
କିଏ ଶୁଣୁ ଛୁଆ
ପ୍ୟାଣ୍ଟରେ ହଗିଦେଲା। ଏବେ ଯେଉଁ ମୁଁ ଅଛି, ଏଇଟା ହେଉଛି ଆମର ନୂଆ ଘରେ, ଗୋଟେ ନୂଆ ଜାଗା, ଯେଉଁଟାକି ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ଏଇଟା ହେଉଛି ମାନେ ବାରିପଦା ଉପରେ, ଟାଉନ୍ ଉପରେ ନୁହେଁ, ଟାଉନ୍ରୁ ଟିକେ ସାଇଡ଼୍କୁ, ମାନେ ବହୁତ ବାହାରକୁ ବି ନୁହେଁ କି ଟାଉନ୍ର ଭିତରକୁ ବି ନୁହେଁ, ସେଇଭଳିଆ ଜାଗା, ବହୁତ ହି ପିସଫୁଲ୍ ଆଣ୍ଡ ବହୁତ ହି ସୁନ୍ଦର ଜାଗା। ତ ଇଏ ହେଉଛି ଆମ ଛୋଟିଆ ସା ଗେଟ୍ ଏଣ୍ଡ ଆମ ଘର ଆକ୍ଚୁଆଲି ଏଇ ସାଇଡ଼୍ରେ ଅଛି। ମୁଁ ବର୍ତ୍ତମାନ ଆଜି ତୁମକୁ ସେଇଟା ଦେଖିବାକୁ ଚାହୁଁନି, ଆଉ କିଛି ଦିନ ପରେ ଦେଖିବି। ଆମେ ଯେତେବେଳେ ଏଇଠି ସିଫ୍ଟ ହେଇଯିବା, ଯେଉଁ ମୁଁ ତୁମକୁ ସକାଳେ କହୁଥିଲି ନା, ଆମେ ସେଇଠି ରହୁ, ବହୁତ ଗରମ, ଆକ୍ଚୁଆଲି ବହୁତ ଗରମ ହୁଏ ଭାଇ ସେଇଠି। ତ ଏଇ ଯେଉଁ ଏଇଠି ଅଛି, ଏଇଠି ଯେଉଁଟା ଛୋଟିଆ ସା ଘର ହେଇଛି ଆମର, ଏଇଟା ଛୋଟ ସା ଘର, ବଟ୍ ଭାଇ ବହୁତ ବଢ଼ିଆ। ଗରମ ଟାଇମ୍ରେ ଏତେ ଗରମ ଲାଗେନି। ତାର ବି ଗୋଟେ ରିଜନ୍ ଅଛି, ମୁଁ ତୁମକୁ ପରେ ମାନେ ଯେତେବେଳେ ମୁଁ ରୁମ୍ ଦେଖେଇବି, ଘର ଦେଖେଇବି, ସେଇଦିନ ମୁଁ ତୁମକୁ ସବୁ ଜଣେଇବି। ଟିଲ୍ ଦେନ୍ ତୁମେ ଏ ଭିଡ଼ିଓ ଦେଖ ଆଉ ମଜା ନିଅ। ଦେଖିପାରୁଥିବି ଆମ ଝାଡ଼ୁ, ରାହୁଲ ବାଲ୍ଟିର, ସରି, ରଘୁ ବାଲ୍ଟିର ପାଣି କାଢୁଛି।
ଦେଖିପାରୁଥିବେ ଗାଇସ୍, ମୋର ଏଗା ସବୁ ସଫା ହେଉଛି। ଏଗା ସବୁ ଟାଉନରୁ ଏଇ ଯେଉଁ ଦୁଇଟା ଲେବରକୁ ମୁଁ ନେଇ ଆସିଛି। ଯଦି ବି କାହାର ଦରକାର ଅଛି ଗାଇସ୍, ଏମାନଙ୍କୁ ମୋତେ କଣ୍ଟାକ୍ଟ କରିପାରିବେ। ଏମାନଙ୍କ ନମ୍ବର ଦେଇଦେବି, ଏମାନେ ସବୁ କାମ କରିବେ। ଦେଖିପାରୁଥିବେ, ୟାକୁ 50 ଟଙ୍କା ଦେବେ, 100 ଟଙ୍କା ବି ୟାର ଡିଜର୍ଭ କରେନି ଇଏ। ବାସ୍।
ତ ଗାଇସ୍, ମୁଁ ତୁମକୁ ଗୋଟେ ଜିନିଷ ଜଣାଉଛି, that is କି ମୁଁ ସକାଳେ ତୁମକୁ ଜଣେଇଥିବି ଗୋଟେ ଜିନିଷ ଯେ ଭାଇ ପ୍ରବଳ ଖରା ହେଉଥିଲା ଆଣ୍ଡ ମୋତେ ଆକ୍ଚୁଆଲି ଲାଗିଥିଲା ଯେ ଆଜି ବହୁତ ଖରା ହେବ, ବଟ୍ ଦେଖ ମୌସମ ପୁରା ଏବେ ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇଛି, ମେ ବି ଆଜି ବର୍ଷା ହେବ ଲାଗୁଛି। ପାଣି ଟାଙ୍କି ଯେଉଁ ଆମେ ପୁରା ଫୁଲ୍ ସଫା କରିଦେଇଛୁ, ଏବେ ଆମେ ମୋଟର ଅନ୍ କରିଦେଇଛୁ, ପାଣି ଫୁଲ୍ ହେଇଗଲା, ଏଇଠି ଆମେ ଗାଧେଇବା। ଓ ଭାଇ, ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲାଣି ଗାଇଜ୍। ଆଉ କ'ଣ କରିବା, କିଛି ନାହିଁ, ବର୍ଷା ପଡ଼ୁଛି, ସେଥିରେ ଆମେ ବର୍ଷାରୁ ଗାଧେଇବା, ଟାଙ୍କିର ପାଣି ଫୁଲ୍ ଥିବ, ହାଲକା ହାଲକା ବର୍ଷା ପଡ଼ୁଥିବ, ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ଗୋଟେ ନେବା, ବହୁତ ମଜା ଆସିବ।
A few moments later.
ତ ଗାଇସ୍, ବର୍ତ୍ତମାନ ବାହାରେ ଟିକେ ଜୋରସେ ବର୍ଷା ହେଉଛି ଆଣ୍ଡ ଆମେ ସବୁ ରୁମ୍ ଭିତରକୁ ଆସିଯାଇଛୁ। ଆକ୍ଚୁଆଲି ଭାବିଥିଲି ମୁଁ ଆଜି ତୁମକୁ ରୁମ୍ ଫୁମ୍ ଦେଖେଇବିନି, ବଟ୍ ଭାଇ ବର୍ଷା ହେଉଛି ତ ବାହାରେ ବି ରହିକି ବ୍ଲଗିଂ କରିହେବନି, ସେଥିପାଇଁ ମୁଁ ରୁମ୍କୁ ଆସିଛି। ଏଇଟା ହେଉଛି ମୋ ରୁମ୍। ଆଜି ବାସ୍ ଏତିକି ଦେଖିଦିଅ, ମୁଁ ଫ୍ୟୁଚର୍ରେ ପରେ ଭଲରେ ପୁରା ହୋମ୍ ଟୁର୍ ଦେବି, ମୁଁ ସବୁ ରୁମ୍ ଦେଖେଇବି। ଓକେ, ବାକି ଏବେ ଜୋରଦାର ବର୍ଷା ହେଉଛି, ଆମେ ବାସ୍ ୱେଟ୍ କରୁଛୁ ଯେଉଁ ବର୍ଷା ସରିଯିବ, ଆଫ୍ଟର that ଆମେ ଯାଇକି ବାହାରେ ଗାଧେଇବା। ଆକ୍ଚୁଆଲି ସେତେବେଳେ ବହୁତ ଖରା ହେଉଥିଲା, ଆମେ ଭାବିଥିଲୁ ଖରାର ପୁରା ଡୁବି ଗାଧେଇବା, ବହୁତ ମଜା ଆସିବ, ବଟ୍ ବର୍ଷା ଆସିଲେ କ'ଣ କରିପାରିବା।
A few moments later.
Guys, ଆମେ ଏବେ ଗାଧେଇବାକୁ ଯାଉଛୁ।
ଗାଇସ୍, ଆମେ ଯାଇଥିଲୁ ପୁରୀରେ, ପୁରୀରେ ଆମେ ବହୁତ ଡୁବେଇଛି, ବହୁତ ଡୁବେଇଛି, ଏମିତି ଡୁବେଇଛି ଆମକୁ। ମୋ ଚେନ୍ ଛିଡ଼େଇ ଦେଲା ଇଏ। ଗାଇସ୍, ମୋ ରୂପା ଚେନ୍ ଛିଡ଼େଇ ଦେଲା ଇଏ। बहुत मालूम है तेरे को। ଆମେ ସମସ୍ତେ ଗାଧେଇ ସାରିଲୁ, ସମସ୍ତେ ନୁହେଁ, ରାହୁଲ ଆଉ ରଘୁ ଏବେ ବି ଗାଧଉଛନ୍ତି। ମୁଁ ତ ଗାଧେଇକି ରେଡ଼ି। ଏବେ ଟାଇମ୍ ହେଲାଣି 2:10, 2:10। ଆମେ ଏଇଠି ଆସିଥିଲୁ 12ଟା ସମଥିଙ୍ଗରେ, ମାନେ ଅଲମୋଷ୍ଟ ଆମେ 2 ଘଣ୍ଟା ଏଇଠି ଥିଲୁ। ଆକ୍ଚୁଆଲି ଆମେ ଏବେକୁ ସମସ୍ତେ ଗାଧେଇକି ଏଠୁ ବାହାରି ଯାଇଥାନ୍ତୁ, ବଟ୍ ଯେଉଁ ବର୍ଷା ହେଲା, ଆମେ ୱେଟ୍ କରୁଥିଲୁ ବର୍ଷା ସରିବା ପାଇଁକି, ତ ସେଇଥିପାଇଁ ଲେଟ୍ ହେଇଗଲା। ବାକି ଆମେ ଏବେ ଗାଧଉଛନ୍ତି, ଆମେ ଗାଧେଇ ସାରିଲେ ଆମେ ଏଠୁ ବାହାରି ଯିବା। ଏବେ ଆମେ ଗାଧେଇକି ୱାପସ ଘରକୁ ଫେରୁଛୁ। ଟିକେ ଟିକେ ବର୍ଷା ପଡ଼ୁଛି ବର୍ତ୍ତମାନ, ଏଠି କିଛି ନାହିଁ, ଏତେ ଜୋରସେ ବର୍ଷା ହେଉନାହିଁ, ତ ଆମେ ଏବେ ଆରାମସେ ଘରକୁ ପହଞ୍ଚିଯିବା। ଆକ୍ଚୁଆଲି ଆଉ ମୋତେ ଜୋରରେ ଭୋକ ଲାଗିଛି। ମୁଁ ସକାଳୁ ଯାହା ସେ ଯେଉଁ ଆମେ ବ୍ରେକଫାଷ୍ଟ କରିଥିଲି ବାହାରକୁ ଯାଇକି, ତାପରଠୁ କିଛି ଖାଇନାହିଁ। ତ ଏବେ ଘରକୁ ପହଞ୍ଚିକି ସିଧା ଲଞ୍ଚ କରିବି। ତ ଭାଇ ଦେଖ, ଲଞ୍ଚ କରିସାରିକି ମୁଁ ଅଧଘଣ୍ଟା ପାଖାପାଖି ବେକାର ବସି ଖାଲି ରିଲ୍ସ ଫିଲ୍ସ ଦେଖୁଥିଲି, ଟାଇମ୍ ୱେଷ୍ଟ କରୁଥିଲି, ଆଉ କିଛି ନାହିଁ। ତ ବର୍ତ୍ତମାନ ମୁଁ ମୋ ଲ୍ୟାପଟପ୍ ଟିକେ ଅନ୍ କରି କାମ କରୁଛି। ଯେଉଁ ରିସେଣ୍ଟଲି ମୁଁ ଯାଇଥିଲି କିଛି ଦିନ ପୂର୍ବରୁ ପୁରୀ ଯାଇଥିଲି ଗୋଟେ ଟ୍ରିପ୍ରେ, ଆଉ ସେ ଭିଡ଼ିଓଟା ଏଡ଼ିଟ୍ କରି ବଢ଼ିଆ ଭିଡ଼ିଓଟା, ଆଉ that is ଇଟ୍। ଆଉ ମୁଁ ଯେଉଁଠି ଏବେ ଅଛି, ମାନେ ଯେଉଁ ରୁମ୍ରେ ମୁଁ ବର୍ତ୍ତମାନ ବସିଛି, ଭାଇ ବହୁତ ମେସି ହେଇକି ଜିନିଷ ଗୁଡ଼ା ଅଛି ଜାଣିଛ। ଆମ ଆକ୍ଚୁଆଲି ଯେଉଁଠି ଅଛୁ ସେଠି 2ଟା ରୁମ୍ ଅଛି ଆମର। ତ ମୁଁ କୌଣସି ରୁମ୍ ତୁମକୁ ପ୍ରପରଲି କେବେ ବି ଦେଖେଇନି। ଏଠି ସବୁ ଛୋଟ ଛୋଟ ରୁମ୍ ଗୁଡ଼ା, ଆଉ ଏଠି ବହୁତ ସାରା ଜିନିଷ ଇଆଡ଼େ ସିଆଡ଼େ ହେଇକି ଅଛି, ତ ସେଇଥିପାଇଁ କି ମୁଁ ରୁମ୍ ବଗେରା ତୁମକୁ ଏବେ ଦେଖାଇନି। ବଟ୍ ସେଠି ଯେତେବେଳେ ଆର ଘରକୁ ଆମେ ଯେତେବେଳେ ସିଫ୍ଟ ହେଇଯିବା, ଯେଉଁଟା ମୁଁ ତୁମକୁ ଆଜି ଟିକେ ଆଗରୁ ଦେଖିଥିଲି, ସେଇଠି ଯେତେବେଳେ ସିଫ୍ଟ ହେଇଯିବା ମୁଁ ତୁମକୁ ଦେଖେଇବି ମୋ ପ୍ରପର୍ ରୁମ୍, ମୋ ସେଟଅପ୍, ଏଭ୍ରିଥିଙ୍ଗ ମୁଁ ଦେଖେଇବି ପୁରା ମସ୍ତ। ସେଇଠି ତ ମୁଁ ଯାହା ବି କରିବି ବହୁତ ବଢ଼ିଆ କରିବି। ବାକି ସେସବୁ ପରେ କଥା ହେବା। ଏବେ ମୁଁ ଟିକେ କାମ କରିବି, ମୋତେ ବହୁତ ଏଡ଼ିଟ୍ କରିବାର ଅଛି ଭାଇ। ମାନେ କେତେ ଦିନ ହେଇଗଲାଣି ମୁଁ ସେ ଭିଡ଼ିଓ ଏଡ଼ିଟ୍ କରୁଛି, ଏଡ଼ିଟ୍ କରି ସାରିପାରୁନି। ଆଉ ଟିକେ ଅଛି, ଲାଷ୍ଟ ପାର୍ଟ ଟିକେ, ଆଣ୍ଡ ଦେନ୍ ଅପଲୋଡ଼ କରିଦେବି। ଆଉ ଦିନେ 2 ଦିନ ଭିତରେ ତୁମେ ଦେଖିଦେବ।
A few moments later.
ବର୍ତ୍ତମାନ ଟାଇମ୍ ହେଉଛି 6:30 ଆରାଉଣ୍ଡ, 6:40 କି 45 ଏମିତି କିଛି ଅଛି ଏକ୍ଜାକ୍ଟ ଟାଇମ୍। ତ ଆମେ ଏବେ ଯାଉଛୁ ମାର୍କେଟକୁ ଟିକେ ମୁଢ଼ି ଉଡ଼ି ସେମିତି କ'ଣ ଖାଇବା। ଆକ୍ଚୁଆଲି ବଡ଼ ଜୋରରେ ଭୋକ ଲାଗିଛି। ମୁଁ ଆସି ପହଞ୍ଚିଛି ଦରଗାଡ଼ିଆ ଗୋଲେଇ, ଆଣ୍ଡ ଦରଗାଡ଼ିଆ ଗୋଲେଇରେ ଗୋଟେ ଛୋଟିଆ ଦୋକାନ ଥାଏ। ଦୋକାନ ଏଠି ତାଙ୍କ ଗାଡ଼ିରେ ତାଙ୍କ ଦୋକାନଟା ଥାଏ। ତ ସେମାନେ ଏଠି ଫାଷ୍ଟଫୁଡ଼୍ ବଗେରା ବନାନ୍ତି। ତ ମୁଁ ଭାବିଲି କି ଏଗ୍ ରୋଲ୍ ଖାଇବି, ତ ମୁଁ ତାଙ୍କୁ ଅର୍ଡ଼ର ଦେଇଦେଇଛି, ଏଗ୍ ରୋଲ୍ ବନା ଚାଲିଛି। ତ ଗାଇସ୍, ଫାଇନାଲି ଆସିଗଲା ମୋର ଫ୍ରେଶ୍ ଫ୍ରେଶ୍ ଏଗ୍ ରୋଲ୍। ମୁଁ ଟିକେ ଗୋଟେ ବାଇଟ୍ ନିଏ ଆଣ୍ଡ ମୁଁ ତୁମକୁ ଗୋଟେ ରିଭ୍ୟୁ ଦେବି, ଓକେ? ଆଣ୍ଡ ରାହୁଲ ଦେଖ, ଏଗ୍ ରୋଲ୍ ଏମିତି ଖାଆନ୍ତି, ଦେଖ ଏମିତି।
ଏସବୁ ଯେଉଁମାନେ ଅଦେଖିଲିଆ ଛୁଆ କେବେ ରୋଲ୍ ଖାଇଥାନ୍ତି, ସେମାନେ ସବୁ ଏମିତି ଖାଆନ୍ତି।
ବହୁତ ମଜା ଆସୁଛି।
ଅଦେଖିଲିଆ ଛୁଆ ସବୁ।
ବହୁତ ମଜା ଆସୁଛି।
କେବେ ଖାଇନି ନା? ଖା ଖା, ଆମେ ଖାଇ ବହୁତ ଖାଇଛେ। ହଁ, ଖା।
ମୋ ପାଟିରୁ ବି ପଡ଼ିଯାଉଛି, ମାନେ ସେ ଗୋଟେ ନଜର ପକେଇ ମୋ ଏଗ୍ ରୋଲ୍ ଉପରେ ନଜର ପକେଇକି ଏବେ ସେ ପାଟିରୁ ଏଗ୍ ରୋଲ୍ ପଡ଼ିଯାଉଛି।
ଅଦେଖିଲିଆ ଛୁଆ ସବୁ। ରୋଲ୍ ଖାଇକି ଫ୍ଲେକ୍ସ ଖାଉଛୁ କେବେ?
ଏବେ ମୁଁ ବାପସ ଘରକୁ ଯାଉଛି ଏଗ୍ ରୋଲ୍ ଖାଇକି। ଆଣ୍ଡ ଆଉ କ'ଣ କହିବି ତୁମମାନଙ୍କୁ, that is it for the video. ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ମେକ୍ ସିଓର ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ଯଦି ନୂଆ ଅଛ ସବସ୍କ୍ରାଇବ୍। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till good bye.
Guys, RCB ଜିତିଗଲା, ସେଟା ବି ଦୁଇ ଥର। ଇଏ ଇଶାରା କାମ ନାମ ଦୁ, ଇଶାରା କାମ ନାମ ଦୁ।
ଏଟା ପକେଇବିନି। ଏମିତି ଲାଇକ୍ ଡେଲି ଭ୍ଲଗ୍ ଟାଇପ୍ର ଏମିତି ଭିଡ଼ିଓ ଆହୁରି ଚ୍ୟାନେଲ୍ ଆସୁଥିବ, ତ ଚ୍ୟାନେଲ୍ ଯଦି ନୂଆ ଅଛ ସବସ୍କ୍ରାଇବ୍ କର। ବାକି ବାଏ ବାଏ।